ଆମ ଭାରତରେ ବର୍ଷ 12 ମାସ ମଧ୍ୟରେ ଛଅଟି ଋତୁ ହୋଇଥାଏ। ଏହି ଛଅଟି ଋତୁ ପୃଥିବୀର ଘୂର୍ଣ୍ଣନ ଗତି ଅନୁସାରେ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି, ପୃଥିବୀର ସବୁ ଅଂଶରେ ଋତୁ ସଂଖ୍ୟା ସମାନ ହୋଇନଥାଏ? ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ସଂଖ୍ୟକ ଋତୁ ହୋଇଥାଏ। ମେରୁ ଅଞ୍ଚଳ ବ୍ୟତୀତ ପୃଥିବୀର ସର୍ବତ୍ର ଭିନ୍ନ ଭିନ୍ନ ଋତୁ ଦେଖାଯାଏ। ମେରୁ ଅଞ୍ଚଳରେ ସଦାସର୍ବଦା ଶୀତ ଋତୁ ହୋଇଥାଏ। ଅନ୍ୟ ଋତୁ ପ୍ରାୟ ଉପଲବ୍ଧ କରି ହୁଏନି। ଏତଦ୍ ବ୍ୟତୀତ ପୃଥିବୀର ସମଗ୍ର ଅଞ୍ଚଳରେ ଚାରୋଟି ଋତୁ ଦେଖାଯାଏ। ସେଗୁଡ଼ିକ ହେଲା ଗ୍ରୀଷ୍ମ ଋତୁ, ଶରତ ଋତୁ, ଶୀତ ଋତୁ ଓ ବସନ୍ତ ଋତୁ। ଏହି ଋତୁ ପରିବର୍ତ୍ତନ କାରଣ ହେଉଛି ପୃଥିବୀର ଅକ୍ଷ ଏହାର କକ୍ଷ ସହିତ ଲମ୍ବ ଭାବରେ ନ ରହି 66.5 ଡିଗ୍ରୀ କୋଣ କରି ରହିଥାଏ। ପୃଥିବୀର ଅକ୍ଷ କକ୍ଷ ସହିତ ଯଦି ଲମ୍ବ ହୋଇ ରହିଥାନ୍ତା, ତେବେ ପୃଥିବୀର ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ କି ଦିନ ରାତି ବଡ଼ ସାନ ହୁଅନ୍ତା ନାହିଁ। ବର୍ଷର ସବୁଦିନ ଗୋଟିଏ ସ୍ଥାନରେ ମାତ୍ର ଗୋଟିଏ ଋତୁ ହୋଇଥାନ୍ତା। ଯେଉଁ ଅଞ୍ଚଳ ଗ୍ରୀଷ୍ମ, ସେ ଅଞ୍ଚଳ ସଦାସର୍ବଦା ଗ୍ରୀଷ୍ମ ଋତୁ ଓ ଯେଉଁ ଅଞ୍ଚଳ ଶୀତ, ସେ ଅଞ୍ଚଳ ସଦାସର୍ବଦା ଶୀତ ଋତୁ ହୋଇଥାନ୍ତା। ଏହି ବଙ୍କେଇ ହୋଇ ରହିବା ଫଳରେ ଋତୁ ପରିବର୍ତ୍ତନ ସଙ୍ଗେ ସଙ୍ଗେ ଦିନ ରାତି ମଧ୍ୟ ବଡ଼ ସାନ ହୁଏ। ପୃଥିବୀ ତାର କକ୍ଷରେ ସୂର୍ଯ୍ୟ ଚାରିପାଖରେ ପରିକ୍ରମଣ କରୁ କରୁ ମାର୍ଚ୍ଚ ମାସ 21 ତାରିଖ ଦିନ ସୂର୍ଯ୍ୟ ଅବାସ୍ତବ ଗତି କରି ଠିକ୍ ବିଷୁବରେଖା ଉପରେ ଅବସ୍ଥାନ କରନ୍ତି। ଏହି ସମୟରେ ସାରା ପୃଥିବୀରେ ଦିନ ରାତି ସମାନ ହୁଏ ଓ ବିଷୁବ ମଣ୍ଡଳ ବ୍ୟତୀତ ଅନ୍ୟତ୍ର ବେଶୀ ଗରମ ବା ବେଶୀ ଶୀତ ହୁଏ ନାହିଁ। ଏହି ସମୟରେ ସୂର୍ଯ୍ୟ ଠିକ୍ ପୂର୍ବ ଦିଗରେ ଉଦିତ ହୋଇ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି ଏବଂ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ହୁଏ। ଏହି ଦିନଟି ଆମ ଦେଶରେ ମହାବିଷୁବ ନାମରେ ପରିଚିତ। ସୂର୍ଯ୍ୟ ଯେତେବେଳେ ବିଷୁବ ରେଖା ଉପରେ ଅବସ୍ଥାନ କରେ, ଦିନ ରାତି ସମାନ ହୁଏ ବୋଲି ଆମ ଦେଶର ପୁରାତନ ଗ୍ରନ୍ଥ ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣିତ ଅଛି। ଏହି ଦିନ ପରଠାରୁ ପୃଥିବୀ ନିଜ କକ୍ଷରେ ଅଗ୍ରସର ହେବା ସମୟରେ ପୃଥିବୀର ଅକ୍ଷ କକ୍ଷ ସହିତ 66.5 ଡିଗ୍ରୀ କୋଣ କରି ରହିଥିବାରୁ ଉତ୍ତର ମେରୁ ସାଧାରଣତଃ ସୂର୍ଯ୍ୟ ଆଡ଼କୁ ଢଳିକରି ଓ ଦକ୍ଷିଣ ମେରୁ ସୂର୍ଯ୍ୟଠାରୁ ଦୂରେଇ ଯାଏ। ଫଳରେ ସୂର୍ଯ୍ୟ ବିଷୁବରେଖାର ଉତ୍ତର ଆଡ଼କୁ ଗତି କଲାଭଳି ଦିଶନ୍ତି। ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ଅଧିକ ତାପ ପାଏ ଓ ଦକ୍ଷିଣ ଗୋଲାର୍ଦ୍ଧ କମ୍ ତାପ ପାଏ। ଫଳରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୁଏ। ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ବଡ଼ ଦିନ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଛୋଟ ଦିନ ହେବାକୁ ଆରମ୍ଭ କରେ। ଜୁନ ମାସ 21 ତାରିଖ ଦିନ ସୂର୍ଯ୍ୟ କର୍କଟ କ୍ରାନ୍ତି ଉପରେ ଅବସ୍ଥାନ କରନ୍ତି। ଏ କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ହୋଇଥିବାରୁ ଉତ୍ତର ଗୋଲାର୍ଦ୍ଧରେ ବେଶୀ ତାପ ପାଏ। ଫଳରେ ଏହିଠାରେ ଗ୍ରୀଷ୍ମ ଋତୁ ହୁଏ। ଉତ୍ତର ଗୋଲାର୍ଦ୍ଧରେ ଏହି ସମୟରେ ଦିନ ବଡ଼ ଓ ରାତି ସାନ ହୁଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ସାନ ଓ ରାତି ବଡ଼ ହୁଏ। ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୁଏ। ସେପ୍ଟେମ୍ବର ମାସ 23 ତାରିଖ ଦିନ ପୁନର୍ବାର ସୂର୍ଯ୍ୟ ବିଷୁବରେଖା ଉପରେ ଅବସ୍ଥାନ କରନ୍ତି। ଫଳରେ ପୁନର୍ବାର ପୃଥିବୀରେ ଦିନ ରାତି ସମାନ ହୁଏ। ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ ଋତୁ ହୁଏ। ସେପ୍ଟେମ୍ବର ମାସ 24 ତାରିଖ ଠାରୁ ପୃଥିବୀ ନିଜ କକ୍ଷପଥରେ ଗତି କରେ। ଡିସେମ୍ବର ମାସ 22 ତାରିଖ ଦିନ ସୂର୍ଯ୍ୟ ମକର କ୍ରାନ୍ତି ଉପରେ ରହନ୍ତି ଓ ମକର କ୍ରାନ୍ତି ଅଞ୍ଚଳ ସବୁଠାରୁ ବେଶୀ ଉତ୍ତାପ ପାଏ। ସୂର୍ଯ୍ୟଙ୍କ ଏହି ଅବାସ୍ତବ ଗତି ଫଳରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ଦୂରେଇଯାଏ ଓ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ପାଖେଇ ଆସେ। ଫଳରେ ଏହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଦିନ ହୁଏ ଓ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ସଳଖ କିରଣ ପଡ଼ୁନଥିବାରୁ ଶୀତ ଦିନ ହୁଏ। ଏହି ସମୟରେ ଦିନ ରାତି ସମାନ ହୁଏନି। ଉତ୍ତର ଗୋଲାର୍ଦ୍ଧରେ ରାତି ସାଧାରଣତଃ ବଡ଼ ଓ ଦିନ ସାନ ହେବା ଦେଖାଯାଏ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ବଡ଼ ଓ ରାତି ସାନ ହୁଏ। ଉତ୍ତର ଗୋଲାର୍ଦ୍ଧରେ ରାତି ସାଧାରଣତଃ ବଡ଼ ଓ ଦିନ ସାନ ହେବାର ଦେଖାଯାଏ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ବଡ଼ ଓ ରାତି ସାନ ହୁଏ। ଡିସେମ୍ବର ମାସ 22 ତାରିଖ ପରଠାରୁ ଉତ୍ତର ଗୋଲାର୍ଦ୍ଧରେ ଦିନ ବଢ଼ିବାକୁ ଓ ରାତି କମିବାକୁ ଆରମ୍ଭ କରେ। ମାର୍ଚ୍ଚ ମାସ 21 ତାରିଖ ଦିନ ସୂର୍ଯ୍ୟ ପୁଣି ବିଷୁବରେଖା ଉପରେ ଅବସ୍ଥାନ କରନ୍ତି। ଫଳରେ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ହୁଏ ଓ ଦିନ ରାତି ସମାନ ହୁଏ। ପୃଥିବୀର ପରିକ୍ରମଣ ହେତୁ ସୂର୍ଯ୍ୟଙ୍କୁ ଏପରି ବିଷୁବରେଖାର ଉତ୍ତର ଦିଗକୁ ଦକ୍ଷିଣକୁ ଯିବାର ଦେଖାଯାଏ। ସୂର୍ଯ୍ୟ ପ୍ରକୃତରେ ଏଭଳି ଗତି କରନ୍ତିନି। ଏହା ସୂର୍ଯ୍ୟଙ୍କର ଅବାସ୍ତବ ଗତି ଅଟେ। ପୃଥିବୀର ଅକ୍ଷ କକ୍ଷ ସହିତ ଲମ୍ବ ଭାବରେ ନ ରହିବାରୁ ଏହିଭଳି ପରିବର୍ତ୍ତନ ହୁଏ। ଅକ୍ଷ ଲମ୍ବଠାରୁ 23.5 ଡିଗ୍ରୀ ବଙ୍କେଇ ରହିଥିବାରୁ ଏଭଳି ହୋଇଥାଏ। ପୃଥିବୀର ଅନ୍ୟ ସବୁ ଦେଶରେ ଚାରିଟି ଋତୁ ହୋଇଥାଏ, କିନ୍ତୁ ଭାରତରେ ଛଅଟି ଋତୁ ହୋଇଥାଏ। ଏପରି ହୋଇଥାଏ କାହିଁକି? ପୃଥିବୀର ଚାରିଆଡ଼େ ବର୍ଷକ ଚାରି ଋତୁ ବୋଲି ଧରାଯାଏ। ଏହା କେବଳ ଆମ ଅଖଣ୍ଡ ଭାରତବର୍ଷ ଓ ଦକ୍ଷିଣ ଏସୀୟ କେତେକ ଦେଶରେ ଛଅ ଗୋଟି ଋତୁ ହୋଇଥାଏ। ଆମେରିକା, ୟୁରୋପ ଆଦି ଦେଶରେ ଚାରି ଗୋଟି ଋତୁ ବୋଲି ଧରାଯାଏ, ଯଥା ବସନ୍ତ ଋତୁ, ଗ୍ରୀଷ୍ମ ଋତୁ, ଶରତ ଋତୁ ଓ ଶୀତ ଋତୁ। ଆମ ଦେଶରେ ବର୍ଷା ଋତୁ ବୋଲି ଗୋଟିଏ ଋତୁ ଅଛି ବୋଲି ଧରାଯାଏ। ଅନ୍ୟ ସବୁ ଦେଶରେ ବର୍ଷା ଋତୁ ନାହିଁ। ସେହି ଦେଶମାନଙ୍କରେ ବର୍ଷା ବାୟୁମଣ୍ଡଳର ପାଣିପାଗ ପରିବର୍ତ୍ତନ ହେତୁ ଯେତେବେଳେ ପାରେ ସେତେବେଳେ ହୋଇଥାଏ। ଆମ ଦେଶର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏକ ନିର୍ଦ୍ଦିଷ୍ଟ ମାସରେ ରୀତିମତ ଭାବରେ ବର୍ଷା କରୁଥିବାରୁ ସେହି ମାସ ଦୁଇଟିକୁ ବର୍ଷା ଋତୁ କୁହାଯାଏ। ଶରତ ଚାଲିଯିବା ଓ ଶୀତ ଆସିବା ମଧ୍ୟରେ ଅଳ୍ପ ଶୀତୁଆ ଏକ ଋତୁ ଆସୁଥିବାରୁ ଏହା ହେମନ୍ତ ଋତୁ ଆଖ୍ୟା ଦିଆଯାଇଛି।
ଭାରତ ବର୍ଷରେ ଋତୁ ସଂଖ୍ୟା 6, କିନ୍ତୁ ପୃଥିବୀର ଅନ୍ୟ ସବୁ ଦେଶରେ ଋତୁ ସଂଖ୍ୟା ମାତ୍ର 4। ସେଥିପାଇଁ ଅନ୍ୟ ସବୁ ଦେଶରେ ଗୋଟିଏ ଋତୁ 3 ମାସ ଥିଲାବେଳେ ଆମ ଦେଶରେ 2 ମାସ। ବର୍ଷା ଓ ହେମନ୍ତ ଏହି ଋତୁ ଆମ ଦେଶ ପାଇଁ ଅଧିକ। ଅନ୍ୟ ଦେଶମାନଙ୍କରେ ବର୍ଷା ଋତୁ ବୋଲି ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ଋତୁ ନଥାଏ। ସେହି ସବୁ ଦେଶରେ ବର୍ଷା ପାଗ ପରିବର୍ତ୍ତନ ହେତୁ ଯେତେବେଳେ ପାରେ ସେତେବେଳେ ହୋଇପାରେ।